ଡଣ ଗୁଟେ ଏନ୍ତା ଶବ୍ଦଟେ ଯେ, ଡଣ ଗୁଟେ ଏତେ ଛୋଟ ଶବ୍ଦଟେ, ଏତେ ହଲକା ଶବ୍ଦ ଯେ, ମୁଁ ପଦେ ଆଜ୍ଞା ମାନେ ଡଣ ଭଣ ବୋଲିକିରି କହେସନ୍।
ହଁ। ହଁ।
ହଏ ହଏ।
ଡଣ ଭଣ ବୋଲସନ୍ ନନି।
ହଁ।
କିନ୍ତୁ ଡଣ ଭଣ ଏସେ ନନି।
ହଁ।
ମୁଇଁ ଜାଣିଲେ ଡଣ, ମୁଇଁ କରି ଜାଣିଲେ ଭଣ।
ମୁଇଁ କରି ଜାଣିଲେ? ହଁ।
ବୁଝିଲେ ଯେ ଡଣ, ନାଇଁ ବୁଝି ପାରିଲେ ଭଣ।
ହଁ। ହଁ।
ଡଣ କେବଳ ହରିବଂଶରୁ ତିଆରି ହେଇଛେ।
ହଁ।
ହରିବଂଶ ଯେନ୍ ଆଜ୍ଞା ମାନଙ୍କୁ ଭଣ ଲାଗ୍ସି, ତାହାକୁ ତାଙ୍କର ଫ୍ୟାମିଲି ମା ବାପା ବି ଭଣ ଲାଗୁଥିବା।
ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାଙ୍କ ଭାତ ବି ପିତା ଲାଗୁଥିବା।
ହଁ।
କିନ୍ତୁ ଡଉଆ ମାନେ ଡଣକେ ଭଣ ନାଇଁ କରିକିରି ନନି।
ହଁ।
ମନେକର ମୁଇଁ ଗୀତଟେ ଗାଇନି।
ହଁ।
ଯଦି ମା, ବୁଆ, ଝି, ପୁଅ ଚାରି ଜଣ ବସିକିରି ମୋର ଗୀତ ଶୁନି ପାରଲେ, ତାହାକୁ କୁହାଯିବା ଡଣ।
ହଁ। ଡଣ ବୋଲ।
ଯଦି ମୁଇଁ ଗୀତ ଗାଇମି ମୁହେଁ, ଚାରି ଜଣ ଭିତରୁ ବୁଆ ଉଠିକିରି ପଲେଇଗଲା କିମ୍ବା ଝି କି ପୁଅ ଉଠିକିରି ପଲେଇଗଲା, ଆର୍ ଅବ ଡଣ୍ଡୁଆ ଛେଲେ ଗୀତ ଗାଉଛନ୍ ବୋଇଲା, ତାହାକୁ କୁହାଯିବା ଭଣ।
ହଁ। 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 ହଁ।
ପ୍ରଥମ ଅବସ୍ଥାରେ ମୁଇଁ କେନ୍ତା କରି ଜନ୍ମ ହେଇଥିଲି।
କେନ୍ତା କରି ଥିଲା ଲୋ?
ମୋ ରାଧା ଜନ୍ମ କହିଲେ ଘଟିନି ମା। ଆଗରେ ହେଲି ଜନମ ବିଷ୍ଣୁପ୍ରିୟା ମୋ ନାମ, ଆଦ ନାମ ମାତା ଜାନ। ଋଷି ବୋଲି ପିତା ଜାନ ନଣନ୍ଦ ଶୁଣ। ବତାଉଛି ରାଧା ରଜନ ମାମୁଁ ଶୁଣ।
ହଁ।
ରୂପକ ଏବଂ ମୋର ମା ବାବା ଅନେକ ଦିନରୁ ବନ୍ଧା ମାନେ ଥିଲେ ନନି।
ହେଲେ ବି କେତେ ଦିନ
ବି ଠକି ଭଣିକିରି ମାମୁଁ ଡଣ ଯେତେବେଳେ ମୋ ମା ବାବା କରି ଦେଖିଲେ ମା ମଞ୍ଜୁଷାରେ ଠେଲି ଦେଲେ ଗୋ, ହେ ମଞ୍ଜୁଷାରେ ପାରି କଲେ।
ଆଗୋ ସତୀ ଘଟା। ତମକୁ ସୁନ୍ଦର ଦେଖିଲେ ଆର୍ ମୂଷା ଦୁଲି ଭରି ଦେଇଥିଲେ।
ମାମୁଁ, ମଞ୍ଜୁଷା ବୋଲେ କାଣା ବୁଝୁଛ?
ମଞ୍ଜୁଷା ବୋଲେ ଗୁଟେ ମୂଷା ଦିକେ ବୁଝସି।
ମୂଷା ଦୁଇଲେ କହେବାର ମାମୁଁ।
ହଁ।
ଯେତେବେଳେ ଆମେ 12ଟା ଭଣ ଜନ୍ମ ହେଇଥିନୁ, ଯେନ୍ ମାନେ ମୋରନୁ ବଡ ବଡ ମୋର ନାନୀ ମାନେ 11ଟା ଥିଲେ, ସବୁ ମୋର ନାନୀ ମାନଙ୍କର ଲାଗି ବର ଘର ଆସିଲେ। ସମସ୍ତେ ମୋର ନାନୀ ମାନେ ବିହା ବରପଣ ହେଇକିରି ଖଟା ପାନା ଗଲେ।
ହଁ, ହଁ, ହଁ।
ହେଲେ ମୋ ଲାଗି କୌଣସି ଆଡ଼ୁ ବର ଘର ନି ଆସିଲେ।
କାଁ ଯେ ନି ଆସିଲେ?
ଦେଖବା ଲାଗି ମୋର ଆଇ ଯୁଡ଼େ କାଣି ଦିଶୁଥିଲା, ମୋର କାନ ଯୁଡ଼େ ଭଇରି ଥିଲା, ମୋର ରୂପ ଯୌବନ ଚେହେରାଟା ସମ୍ପୂର୍ଣ୍ଣ ଭାବରେ ଖରାପ ଦିଶୁଥିଲା। ସେଥିଲାଗି ଯାର ଗର୍ପ ମାନେ ମତେ ଦେଖି ଆସିଲେ କାଇଁ ବୋଲ?
କାଁ ବୋଲ?
ଓ ମା ପରି କାଣି ଗୁଜି ଛୋଟି ଭାଇ ଟୁକେଲ କି କିଏ ବିହା ହେବା ବୋଲ?
ହଁ।
ପର ପିଲାମାନେ ଫର କୋନା ଫିରି ଯାଉ।
ଆହା।
ମୋର ମା ବୁଆ ବିଚାର କଲେ।
କାଁ ବୋଲେ?
ମଞ୍ଜୁଷା ବୋଲେ ଗୁଟେ ବାକସ ବନାଲେ।
ହଁ।
ମଞ୍ଜୁଷା ବୋଲେ ଗୁଟେ ବାକସ ବନାଲେ।
ହଁ।
ସେ ବାକସ ଭିତରେ ମତେ ଭରିଦେଲେ।
ହଁ।
ଚୁଟାକେ ମାରିଦେଲେ।
ମାରିଦେଲେ।
ମୋର ମା ବୁଆ କାଁ ଜନା ଜାନଲେ ଦେଖ ତ ମନେ।
ଆଗ କେନ୍ତା କଲେ ଗୋ?
ମୁଇଁ ତାକର ଝି ଟିକେ ବି ଦୟା ମାୟା ନି କଲେ ଯେ।
ଯେ କେନ୍ତା କଲେ?
ମୋର ମା ବୁଆ ହେ ବାକସ ଭିତରେ ମତେ ଭରିକିରି ନେଲେ। ଆର୍ ଯମୁନା ନଦୀ ମଝା ପାନି ମତେ ଉହଲେ ଦେଇଥିଲେ।
ତେଣୁ କେନ୍ତା ହେଲା?
ଦେଖିଲେ ମା ମଞ୍ଜୁଷାରେ ଠେଲି ଦେଲେ, ମଞ୍ଜୁଷାରେ ପାରି କଲେ। ବତାଉଛି ରାଧା ରଜନ।
କାଁ ବସୁଥିଲା?
ବଞ୍ଝା ଧନ ବଞ୍ଝା।
ହଁ।
କାଏଁଥି ଲାଗି କହିଛନ୍ ନାଇଁ?
କାଏଁଥି ଲାଗି ରେ?
ମୋର୍ ମା ବୁଆ।
ସମୟରେ ବୃଷଭାନୁ ଓ ଚଞ୍ଚଳା ବି ମଞ୍ଜା ମାଞ୍ଜା ନେଇକିରି ଅଛନ୍।
ହଁ।
ଯେତେବେଲେ ମଞ୍ଜା ମାଞ୍ଜା ନେଇକିରି ଅଛନ୍, ଅନେକ ଋଷି ମୁନି ମାନକେ ଡକେଇକିରି କାଁ କରୁଛନ୍?
ହଁ। କାଁ କରୁଛନ୍?
ଗୋଟେ ପୁତ୍ରେଷ୍ଟି ଯଜ୍ଞ କରୁଛନ୍।
ହଁ।
ପୁଅ ଝିଅ ନିମନ୍ତେ ସେମାନେ ଗୋଟେ ଯଜ୍ଞ କରୁଛନ୍।
ହଁ।
ଋଷି ମୁନି ବୋଇଲେ ପଦ୍ମବନକେ ଯା, ପଦ୍ମ ପୁଷ୍ପ ଆଣବ, ତାପରେ ତୁମର ଯଜ୍ଞ ଆରମ୍ଭ କର୍ମା ବୋଲଛନ୍।
ହଁ। ହଁ।
ଯେତେବେଲେ ବୃଷଭାନୁ ଓ ଚଞ୍ଚଳା ପଦ୍ମବନକେ ପଦ୍ମ ପୁଷ୍ପ ନେଇ ଯାଇଛନ୍, ଏ ସମୟରେ ଯେନ୍ ମଞ୍ଜୁଷାରେ ମତେ ଭୁଲ ହେଲା 15 ଏ ବୟସ ହେଲା 15 ମାସ ଚନ୍ଦ୍ରସେନା ମୁଇଁ ପରେ ବର ଏ ନପୁଂସକ ବର।
ହଁ। ହଁ। ପରେ
ଆଜ୍ଞା ମାନେ ମତେ ଭକୁଆ ବନେଇ ଦଉଥିବେ।
କେନ୍ତା?
ବୁଆ ଗୋ, କେନ୍ ଆଡୁ ରାଧା କେ ହେଇଛେ ଯେ ରାଧା ବୁଝଉଛେ।
ହଁ। ହଁ।
ଯେ ରାଧା ପରେ ଗୋଟେ ନପୁଂସକ ଚନ୍ଦ୍ରସେନାକେ ବରଣମାଳ ଦେଇଥିଲା।
ହଁ।
ଯେ ରାଧା ବୁଝଉଛେ ବୋଲୁଥିବେ।
ହଁ।
କିନ୍ତୁ କାଇଁ ଥିଲା ମୁଁ ଗୋଟେ ନପୁଂସକ ଚନ୍ଦ୍ରସେନାକେ ବରଣମାଳ ଦେଇଥିଲି ନନି?
କାଥି ଲାଗିଲା?
ଯେତେବେଳେ ସତ୍ୟ ଯୁଗରେ ମୁଇଁ ନୀଲସିନୀ ରୂପ ଧାରଣ କରିଥିଲି, ବ୍ରହ୍ମାଙ୍କର ପୁଅ ମନୁ ଋଷି କାଇଁ କରୁଥିଲେ?
ହଁ। କାଁ କରୁଥିଲେ?
ଗଙ୍ଗା କୂଳେ ତପସ୍ୟା କରୁଛନ୍।
ହଁ।
ଯେତେବେଳେ ଗଙ୍ଗା କୂଳେ ତପସ୍ୟା କରୁଛନ୍, ମୁଇଁ ଯେତେବେଳେ ଗଙ୍ଗାକେ ସ୍ନାନ କରବା ଲାଗି ଯାଇଛେ, ମାନେ ଗାଧବାର ଲାଗି, ମୋର ରୂପ ଯୋଗ ମୋ ଚେହେରାକେ ଦେଖିକିରି ମନୁ ଋଷି ସହି ନି ପାରିଲେ।
ହଁ। ହଁ। ହଏ ଲୋ। ହଁ।
ଆଉ ତାଙ୍କର ତପସ୍ୟାକେ ଭଙ୍ଗ କରିକିରି ନନି, ସେ ଜାଗାରେ ମତେ ରତିର ଶୃଙ୍ଗାର ମାଗିଥିଲେ।
ହଁ। ଆଚ୍ଛା ଆଚ୍ଛା।
ତେଣୁ ମୁଇଁ ମନୁ ଋଷିକେ କହିଥିଲି, ତୁମେ ମତେ ବାପ ତୁଲ୍ୟ ଋଷି, ମୋର ବାପ ସମାନ ଲୋକ, ମୁଇଁ ତମର ଝି ସମାନ ଲୋକ, ମତେ ଶୃଙ୍ଗାର ମାଗୁଛ, ମୋର ଅଭିଶାପ ନିଅ।
କାଁ ବୋଲିଥିଲ? ହଁ। ହଁ। ହଁ।
ଦ୍ୱାପର ଯୁଗରେ ଗୋଟେ ମୂର୍ଖ ନପୁଂସକ ଚନ୍ଦ୍ରସେନା ଆକାରରେ ଜନ୍ମ ନେଇଥିବ ବୋଲି ସେନୁ ମତେ ମନୁ ଋଷି କହିଥିଲେ, ତୁଇ ଯଦି ଦ୍ୱାପର ଯୁଗରେ ମତେ ନପୁଂସକ ରଙ୍ଗ ବନାଲୁ, ନପୁଂସକ ଲୋକେ କେହି ବି ପତି ରୂପରେ ବର୍ଣ୍ଣମାଳ ନାଇଁ ଦିଅନ୍, କୌଣସି ମାଇକିନା ଘଇତା ନାଇଁ କରନ୍, ମୋର ଜୀବନକେ ବର୍ବାଦ କରିଦେଲୁ ବୋଇଲେ।
କାଁ ବୋଲିଥିଲେ? ହଁ। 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 ହଁ।
ମୁଇଁ ବି ଗୋଟେ ଋଷି, ଋଷି ବାକ୍ୟ ଟଲି ନି ଯେ ତୁଇ ଦ୍ୱାପର ଯୁଗରେ ମତେ ଯଦି ନପୁଂସକ ବନେଇଛୁ, ତୁଇ ବି ମୋର ଅଭିଶାପ ନେ, ଦ୍ୱାପର ଯୁଗରେ ରାଧା ହେଇକିରି ଜନ୍ମ ହେଇଥିବୁ, ଆଉ ଯାଚିକରି ନପୁଂସକ ଚନ୍ଦ୍ରସେନାକେ ବର୍ଣ୍ଣମାଳଟା ଦେବୁ ବୋଲି।
ହଁ। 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 ଆଚ୍ଛା ଆଚ୍ଛା।
କେବଳ ଚନ୍ଦ୍ରସେନା ନାଇଁ।
ଜୟ।
ନୁହେଁ, ଚନ୍ଦ୍ରସେନାର ଅନ୍ୟ ନାମ କଣ ଥିଲା ଜାଣିଛ?
ହଁ। କାଣା ଥିଲା ଲୋ?
ତାଙ୍କର ନାମ ଥିଲା ଅଭିମନ୍ୟୁ।
ହଁ।
ଅଭିମନ୍ୟୁ ଗୋଟେ ମଲ୍ଲ।
ହଁ।
ରାଧାଙ୍କର ଉପାଧି ନାମ କାଣା ଥିଲା?
କାଣା ଥିଲା?
ଚନ୍ଦ୍ରମା।
ହଁ।
ଚନ୍ଦ୍ରମାର ସେନାପତି ଥିଲେ ବୋଲିକିରି ନନି, ଚନ୍ଦ୍ରମା ସେନାକେ ଯୁଗ୍ମ କରିକିରି ଚନ୍ଦ୍ରସେନା ନାଁ ହେଇଥିଲା।
ହଁ। ହଁ।
ରାଧା ନାମ ନାରଦ ଦେଲେ ଏଥର ନଣନ୍ଦେ ମୋର, ଶୁଣା ଶୁଣା ମୋ ମତର।
ଟିକେ ସାଇଡ୍ ହେଇଦିଅ।
ଦେଖ ଗୁପ୍ତ ଭାଗବତେ ଗୋ, ଦେଖ ଗୁପ୍ତ ଭାଗବତେ, ଏ 84 ପୃଷ୍ଠା ଏ ପ୍ରମାଣ ନଣନ୍ଦେ ଶୁଣ। ମୁଇଁ ପାଣ୍ଠ କିରା ସୁରୁନନି ମତ।